କାଲିଠୁ_ଆରମ୍ଭ_ହେବ_ମାଟ୍ରିକ_ପରୀକ୍ଷା। ଆଜି ହେବ ଲାଇଭ ଷ୍ଟ୍ରିମିଂର ଡ୍ରାଏ ରନ୍। ୬୦୦ କେନ୍ଦ୍ରରେ ଭିଡିଓ ଲାଇଭ ବ୍ୟବସ୍ଥାର ଅନୁଧ୍ୟାନ କରିବ ବୋର୍ଡ। ୨୮୬ଟି ସମ୍ବେଦନଶୀଳ କେନ୍ଦ୍ର, ୩୧୪ଟି ନୋଡାଲ ସେଣ୍ଟରରେ ଭିଡିଓ ଲାଇଭ ହେବ। କାଲିଠୁ_ଆରମ୍ଭ_ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଆଜି ହେବ ଲାଇଭ ଷ୍ଟ୍ରିମିଂର ଡ୍ରାଏ ରନ୍। ୬୦୦ କେନ୍ଦ୍ରରେ ଭିଡିଓ ଲାଇଭ ବ୍ୟବସ୍ଥାର ଅନୁଧ୍ୟାନ କରିବ ବୋର୍ଡ। ୨୮୬ଟି ସମ୍ବେଦନଶୀଳ କେନ୍ଦ୍ର, ୩୧୪ଟି ନୋଡାଲ ସେଣ୍ଟରରେ ଭିଡିଓ ଲାଇଭ କରାଯିବ। କାଲିଠୁ_ଆରମ୍ଭ_ହେବ_ମାଟ୍ରିକ_ପରୀକ୍ଷା। ଆଜି ହେବ ଲାଇଭ ଷ୍ଟ୍ରିମିଂର ଡ୍ରାଏ ରନ୍। ୬୦୦ କେନ୍ଦ୍ରରେ ଭିଡିଓ ଲାଇଭ ବ୍ୟବସ୍ଥାର ଅନୁଧ୍ୟାନ କରିବ ବୋର୍ଡ। ୨୮୬ଟି ସମ୍ବେଦନଶୀଳ କେନ୍ଦ୍ର, ୩୧୪ଟି ନୋଡାଲ ସେଣ୍ଟରରେ ଭିଡିଓ ଲାଇଭ ହେବ। ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଅନେକ ଚିନ୍ତା ରହିଛି। ଏହା ସହିତ ସେମାନେ କିଭଳି ପରୀକ୍ଷାକୁ ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ଚଳିତ ବର୍ଷ ସୂଚନା ରହିଛି, ୬୦୦ କେନ୍ଦ୍ରରେ ଭିଡିଓ ଲାଇଭ୍ କରିବାର ବ୍ୟବସ୍ଥା କରାଯାଇଛି। ତେବେ ଏହାର ଅନୁଧ୍ୟାନ କରିବ ବୋର୍ଡ। ୨୮୬ଟି ସମ୍ବେଦନଶୀଳ କେନ୍ଦ୍ର, ୩୧୪ଟି ନୋଡାଲ ସେଣ୍ଟରରେ ଭିଡିଓ ଲାଇଭ୍ ହେବ। କାଲିଠୁ_ଆରମ୍ଭ_ହେବ_ମାଟ୍ରିକ_ପରୀକ୍ଷା। ଆଜି ହେବ ଲାଇଭ ଷ୍ଟ୍ରିମିଂର ଡ୍ରାଏ ରନ୍। ୬୦୦ କେନ୍ଦ୍ରରେ ଭିଡିଓ ଲାଇଭ ବ୍ୟବସ୍ଥାର ଅନୁଧ୍ୟାନ କରିବ ବୋର୍ଡ। ୨୮୬ଟି ସମ୍ବେଦନଶୀଳ କେନ୍ଦ୍ର, ୩୧୪ଟି ନୋଡାଲ ସେଣ୍ଟରରେ ଭିଡିଓ ଲାଇଭ ହେବ।